ଭାଲେଣ୍ଟାଇନ୍ ଡେ ପ୍ରେମ ସପ୍ତାହର ଶେଷ ଦିନ। ଭାଲେଣ୍ଟାଇନ୍ ସପ୍ତାହର ପ୍ରଥମ ଦିନରୁ ହିଁ ନିଜ ପ୍ରେମକୁ ପ୍ରକାଶ କରିବା ପାଇଁ ପ୍ରେମୀ ଯୁଗଳ ଭିନ୍ନ ଭିନ୍ନ ଦିବସ ପାଳନ କରିଥାନ୍ତି। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ପ୍ରେମୀ ଯୁଗଳ ଓ ନବବିବାହିତ ଦମ୍ପତିଙ୍କ ମଧ୍ୟରେ ରହିଥାଏ ଅଧିକ ଉତ୍କଣ୍ଠା। କିଏ କେକ୍ କାଟି ନିଜ ଆତ୍ମୀୟ ସ୍ୱଜନଙ୍କ ସହ ଏହି ଦିନ ପାଳିଥାଏ ତ କିଏ ତାରକା ହୋଟେଲକୁ ଯାଇ ଏହି ଦିନକୁ ସ୍ମରଣୀୟ କରିବାକୁ ଚାହିଁଥାଏ। ଭାଲେଣ୍ଟାଇନ୍ ଡେର ପୂର୍ବଦିନ ରାତି 12ଟାରୁ ଆରମ୍ଭ ହୋଇଯାଏ ସେଲିବ୍ରେସନ। କେକ୍ କାଟି ନିଜ ପ୍ରିୟଜନଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି ଯୁବପିଢ଼ି। ଏହି ଦିନକୁ ନଜରରେ ରଖି ବଜାରରେ ଭଳିକି ଭଳି କେକ୍ ଓ ପ୍ରେମୀ ଯୁଗଳଙ୍କ ପସନ୍ଦ ଅନୁଯାୟୀ ହୋଟେଲମାନଙ୍କରେ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। କଟକରେ ଏଥର ଡିମାଣ୍ଡରେ ଥିଲା Valentine heart shape red velvet cake ଓ ବ୍ଲୁବେରୀ କେକ୍। ସ୍ପେଶାଲ କେକ୍ ପାଇଁ ଦୋକାନମାନଙ୍କରେ ଆଗୁଆ ଅର୍ଡର କରିବାକୁ ପଡ଼ିଥିଲା। ଏହି ଦିନକୁ ସ୍ମରଣୀୟ କରିବା ଲାଗି କେତେକ ନବଦମ୍ପତି ଓ ପ୍ରେମୀ ଯୁଗଳ ତାରକା ହୋଟେଲ ମଧ୍ୟ ବୁକ୍ କରିଥିଲେ। ଚାହିଦାକୁ ନଜରରେ ରଖି ଦୋକାନମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରର ଭ୍ୟାଲେଣ୍ଟାଇନ୍ କେକ୍ ଦେଖିବାକୁ ମିଳିଥିଲା। ବିଶେଷ କରି red velvet cake, blueberry cake, heart shape red velvet cake, black forest heart cake, vanilla heart cake, strawberry heart କେକ୍ର ରହିଥିଲା ଡିମାଣ୍ଡ। କେକ୍ର ଦାମ ଥିଲା 250 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।